ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସଭାପତି।
କ'ଣ ପାଇଁ ଆପଣମାନେ ଲୋୟର?
ଆଜି ଆମେ ଲୋଅର ପିଏମ୍ଜିରେ ଯେଉଁ ଆସିଛୁ, ଆଜି ଓଡ଼ିଶା ମହାସଂଘ ଡାକରା ଦେଇଛେ ଆଉ ଆଦିବାସୀ ବିଭିନ୍ନ ସମସ୍ୟାକେ ନେଇକରି। ପହିଲା ଆମର ଗଲା ଯେ ଯେନ୍ ଆମେ ମଝିରେ ବି ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିଥିଲୁ, ସରକାର ଯେନ୍ ବିଲ୍ ଆନିଛନ୍ ଯେ ଆଦିବାସୀ ଜମିକୁ ଅଣ ଆଦିବାସୀ କିଣିପାରିବେ ବୋଲିକରି, ସେ ଲଢ଼େଇ ଉପରେ ଅଛେ। 2 ନମ୍ବର ହେଲା ପେସା ଆକ୍ଟ ଉପରେ ଆମର ଅଛେ। 3 ନମ୍ବର ହେଲା ଆମର ଜଙ୍ଗଲ ଜମି ଯେନ୍ ଶିରୋନାମା ଦେବାର କଥା ଆଉ ରେଭିନ୍ୟୁ ନେଇକରି ତାକେ ସ୍ଥାୟିତ୍ୱ କରବାର କଥା, ସେ ଉପରେ ବି ଅଛେ। ଆଉ ସରକାର ଆଦିବାସୀ ନାଁରେ ଯେନ୍ ବିସ୍ଥାପିତ କରିକିରି ଆମର ଲୋକ ହଇରାଣ କରୁଛନ୍, ଖଣି ଖୋଦାର ଉନ୍ନତି କରବାର୍ ଲାଗି ଯେନ୍ କରୁଛନ୍ ବୋଲେ ତ ଆମର ଲୋକ ବିସ୍ଥାପିତ କରୁଛନ୍, ଆମର ଲୋକ ତଲି ତଲାନ୍ତ କଣ ସେନର୍ ଆମର 8-10ଟା ମୁଦ୍ଦାକେ ନେଇକରି ଆଜି ଆଦିବାସୀ ଓଡ଼ିଶା ମହାସଂଘ ଆଜି ଡାକରା ଦେଇଛି।
କେବଳ କଳାହାଣ୍ଡି ଜିଲ୍ଲାର ଆସୁଛନ୍ତି ନା ସବୁ?
ନାଇଁ, ଆଜି ଆମେ 30ଟା ଜିଲ୍ଲାରୁ ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆସିଛନ୍।
କେତେ ସଂଖ୍ୟକ ହେବେ?
ଆଜି ଆମେ କଳାହାଣ୍ଡିନୁ 450 ଲୋକ ଆସିଛୁ।
ଏମିତି ଆଜି ଗୋଟେ ଦିନ ପାଇଁ ଆନ୍ଦୋଳନରେ ଆସୁଛନ୍ତି ନା ଏମିତି
ନାଇଁ, ଆଜି ଆମେ ଓଡ଼ିଶା ମହାସଂଘ ଡାକରା ଦେଇଛେ ଯେ ଆମେ ଚେତେଇ ଦେଇ ଆସିଛୁ, ଆଗାମୀ ଦିନରେ ଯଦି ସରକାର ଆମର କଥାକେ ଯଦି ନେଇ ମାନନ୍, ଆମର ବିଲ୍ କାର୍ଯ୍ୟକାରୀ ନେଇ ହୁଏ ଯେ ନାଇଁ ଆମେ ଇଏ ଚାହୁଁଛୁ ବୋଲେ, ଆମର ଆଦିବାସୀମାନେ ସରକାରକେ ବଦଲାବାର କ୍ଷମତା ବି ଅଛେ, ବସାବାର ବି କ୍ଷମତା ଅଛେ। ତ ଇ ସରକାରକୁ ଆମେ ରଖବାର ଆବଶ୍ୟକ ନାହିଁ, ଯେହେତୁ ଆଦିବାସୀ ମାରଣା ନୀତି ଏମାନେ କରୁଛନ୍।
2024 ଇଲେକ୍ସନ ଆସୁଛି, ତାର ଜବାବ ଦେବେ ଆପଣ?
ହଁ, ଆମେ ଆଜି ଆପଣମାନେ ଜାଣି ରଖନ୍, ଆଦିବାସୀ ମହାସଂଘ ଆଜି ଟେଲର କରିଛେ। ଯଦି ଠିକ୍ ହିସାବରେ ଆମର ଆଦିବାସୀର କଥା ନେଇ ଶୁଣିଲା ଇ ସରକାର, ଗାଦି ଚ୍ୟୁତ କରିଦେବୁ।
ଆଜ୍ଞା, ସରକାରଙ୍କୁ ଚେତାବନୀ ନା ରିକ୍ୱେଷ୍ଟ?
ରିକ୍ୱେଷ୍ଟ ନାହିଁ, ସ୍ୱାଧୀନ ଯୁଗରେ କାହିଁକି ରିକ୍ୱେଷ୍ଟ କରିବୁ? ଆମର ହକ୍ ଉପରେ ଆଜି ଗଲା ଯିଏ କରୁଛୁ ଆଉ।
ଠିକ୍।